ମୁଁ ଏଠି ସଲରାକୁ ଆଉ ଆଳୁ କାଟି ନେଇଛି ଆଉ କଡ଼େଇ ବସେଇ ଦେଇଛି ଅଲରେଡ଼ି। ତ ଏଠି ତେଲ ଅଳ୍ପ ଥିଲା ଗିନାରେ, ଯେଉଁଟାକି ପକାଇ ନେବା। ଆଉ ଏଠି ବାବୁଙ୍କ ପାଇଁ ମୁଁ ପାଣି ଗରମ କରିଦେଇଛି। ଆଉ ଟିକେ ତେଲ ପକାଇବା, ନହେଲେ ଭଲ ଲାଗିବନି ତେଲଟା, ସରି, ଭଜାଟା। ଦେଖନ୍ତୁ ଗାଇଜ, ଆମର ସଲରା ଭଜା ହେଇ ଆସିଲାଣି ଆଉ ବାବୁଙ୍କ ପାଇଁ ପାଣି ରଖିଦେଇଛି। ତ ଏଠି ଆମର ଭଜା ଭଲସେ ହେଇଯାଉ, ତାପରେ ଓହ୍ଲେଇବା। ଆଉ ଚାଲନ୍ତୁ ଯିବା, ଝିଅକୁ ଟିକେ ପାଠ ପଢ଼ିବା। ସେ ଏଠି ରଖେଇ ବସେଇ ଦେଉନି, ସେ ମାଡ଼ ବି ଖାଇବ ସେ। ରହ ଟିକେ, ମୋ କ୍ୟାମେରା କ'ଣ ହେଇଛି କେଜାଣି, କ୍ଲିୟର ଆଉନି, ଯେମିତି ଝିରି ଝିରି ଟାଇପ୍ର ଆସୁଛି। ବାହାରେ ପୁରା ବର୍ଷା ପୁରା ଢାଙ୍କିକି ରହିଲାଣି। ଟିକେ ଦେଖିଦେଉଛି ଆପଣମାନଙ୍କୁ। ବର୍ଷା ପୁରା ଢାଙ୍କିକି ରହିଛି, ବର୍ଷା ହବ। ତ ଏଇଟା ମୋ ଗେଣ୍ଡୁ ଗଛ ଗୁଡ଼ାକ ବଞ୍ଚିଲା। ଆଉ ଏଇଠି ଯେଉଁ ଆମର ବ୍ରହ୍ମ କମଳ ହେଇଥିଲା ବି, ଏଇଟା ଜମାରୁ କ'ଣ ହେଲା କେଜାଣି, ଝଡ଼ିଗଲା। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ କଲେ ଫୁଲଟା ରହିବ। ତ ଚାଲନ୍ତୁ, ତାକୁ ଟିକେ ପାଠ ପଢ଼ିଦେବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ନା, 41 ପଢ଼।
41।
ହୁଁ, ପଢ଼। କ'ଣ କ'ଣ ଖାଲି ପକଉଛୁ କହିଲୁ?